ପାଳିବେ ଦୀପାବଳି। ଦୀପାବଳିକୁ ନେଇ ପୁଣି ସୃଷ୍ଟି ହେଲା ଦ୍ୱନ୍ଦ୍ୱ। ଅକ୍ଟୋବର 20 ନା ଅକ୍ଟୋବର 21? ହଁ ଦର୍ଶକ ବନ୍ଧୁ, ପଞ୍ଜିକାରେ କାଳୀପୂଜା ବା ଅମାବାସ୍ୟା ଅକ୍ଟୋବର 20 ତାରିଖ ଅପରାହ୍ନରେ ରହିଛି। କିନ୍ତୁ ଏହା ପରଦିନ ଅକ୍ଟୋବର 21 ତାରିଖ ସନ୍ଧ୍ୟା 5ଟା 55 ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହିଛି। ଅମାବାସ୍ୟା ତିଥି ଅକ୍ଟୋବର 20 3ଟା 44ରୁ ଆରମ୍ଭ ହୋଇ ଏବଂ ଏହା 21 ଅକ୍ଟୋବର ଅପରାହ୍ନ 5ଟା 55ରେ ଶେଷ ହେବ। ତେଣୁ ଏହାକୁ ନେଇ ଦ୍ୱନ୍ଦ୍ୱ ରହିଛି। ପଞ୍ଜିକାର ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଅକ୍ଟୋବର ସୋମବାର ରାତିକୁ ଅମାବାସ୍ୟା ରହିଛି ଏବଂ ଦୀପଦାନ ଏକ ରାତ୍ରିକାଳୀନ ପର୍ବ, କିନ୍ତୁ 21 ଅକ୍ଟୋବର ରାତିକୁ ଅମାବାସ୍ୟା ନାହିଁ। ତେଣୁ ଗୃହେ ଗୃହେ ଦୀପଦାନ ଓ ପାୟଶ୍ରାଦ୍ଧ ଅକ୍ଟୋବର 20 ସୋମବାର କରିବା ଉଚିତ। ଆମର ପ୍ରଦୋଷ ଏବଂ ପ୍ରତ୍ୟୁଷକୁ ନେଇ ତିଥି ବିଚାର କରାଯାଏ। 20 ତାରିଖ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ଶ୍ରୀମନ୍ଦିରର ସାଗର ବିଜେ ନୀତି 21 ଅକ୍ଟୋବରରେ ହେବ, କାରଣ ସୂର୍ଯ୍ୟୋଦୟ ସମୟକୁ 21 ଅକ୍ଟୋବରରେ ଅମାବାସ୍ୟା ହେଉଛି। ହିନ୍ଦୁ ଧର୍ମରେ ଦୀପାବଳି ପର୍ବର ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଦୀପାବଳି ପର୍ବ ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏହି ଦିନ ଦେବୀ ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା କରାଯାଏ। ଆଉ ବିଶ୍ୱାସ କରାଯାଏ ଯେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ 14 ବର୍ଷ ନିର୍ବାସନ ପରେ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ଅଯୋଧ୍ୟା ଲୋକମାନେ ଦୀପ ପ୍ରଜ୍ୱଳନ କରି ପ୍ରଭୁ ଶ୍ରୀରାମଙ୍କ ସହ ମା ଜାନକୀ ଏବଂ ଲକ୍ଷ୍ମଣକୁ ସ୍ୱାଗତ କରିଥିଲେ। Bureau report, DNK live.